ତା ନାଁ କ'ଣ ଦେଇଛ?
ଏଇଟା ଏ ଛୋଟ ପିଲାଟା ଦେଇଛି।
ଛୋଟ ପିଲାଟା ତା ନାଁ ଦେଇଛ? ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ଦେଖିବାକୁ ଚାଲନ୍ତୁ ଘରେ ସମସ୍ତେ ଆମର କ'ଣ କରୁଛନ୍ତି, ଯିବା ଦେଖିବା। ଏବେ ଫାଇନାଲି ଦେଖନ୍ତୁ, ବୋଉ ଆମର ଏଠି ବର୍ତ୍ତମାନ ସକାଳୁ ଗୋରୁ ଗାଈ ତାଙ୍କର ପିଆ ପିଆ ଆରମ୍ଭ କରିସାରିଲାଣି। ଗାଈମାନଙ୍କୁ ଖାଇବାକୁ ଦେବା। ସକାଳ 8ଟା ବାଜିଗଲାଣି, ତାଙ୍କର ଖାଇବା ଟାଇମ୍। ସମସ୍ତେ ପିଇ ସାରିଲେଣି? ବର୍ତ୍ତମାନ ସମସ୍ତେ ପିଇ ସାରିଲେଣି ଏଠି। ଚାନ୍ଦ ତ ଆମର ବର୍ତ୍ତମାନ ଏଠି ଆପଣ ଜାଣିଥିବେ, ତାର ବାସନଟାକୁ ଆମର ଧୋଇବାକୁ ପଡ଼େନି। ଦେଖନ୍ତୁ କେଉଁ ରେଟ୍ରେ ସିଏ ସଫା କରିଦେଇଛି, ତା ଦ୍ୱାରା ଆଉ ଗୋଟେ ବି ଆପଣ ଚୋକଡ଼ କି କୁଣ୍ଡା ଗୋଟେ ପାଇବେନି। ନା କ'ଣ ଚାନ୍ଦ ସେଠି?
ପରିଷ୍କାର ପୁରା କରିଦେବ କୁଣ୍ଡା।
ନା, ସିଏ ପୁରା ଖାଇକିରି ଏକାଥରେ ପୁରା ପରିଷ୍କାର।
ଚାଟୁଛି ବସିକିରି, କେମିତି ଏତେ ସୁକୁମାରୀ ହେଲେଇ।
ଇଏ ଟିକେ ଆମ ଖାଇବା ପାଇଁ ଟିକେ
ତାର ଚୋକଡ଼ ଅଧିକା, ଆଉ ଆଜି ଟିକେ ଚୋକଡ଼
ଯେତେ ଚୋକଡ଼ ଦେଇଦେବେ ନା, ସିଏ ସାଙ୍ଗେ ସାଙ୍ଗେ ଖାଇଦେବ।
ଚୋକଡ଼ ବନାଇ କଣ ହେଇଛି? ବୋଲ ମା।
ଏବେ ଦେଖିବା ପ୍ରୀତି କ'ଣ କରୁଛନ୍ତି, କୁଆଡ଼େ ଗଲେ ସେ? ବର୍ତ୍ତମାନ ତାଙ୍କ ଡ୍ୟୁଟିରେ ସେ ସକାଳୁ ଲାଗି ପଡ଼ିଛନ୍ତି ଏଇଠି। ଗାଧେଇକିରି ଠାକୁର ପୂଜା କରିକିରି ବର୍ତ୍ତମାନ ସେ ବସି ପଡ଼ିଲେ ଭାତ ହାଣ୍ଡି ଯେଉଁ ବସେଇବା ପାଇଁ। ନା, ଏବେ ହେଲେ ଆମର ଚିଣ୍ଟୁ ଖାଇକିରି ଯିବ।
ଟିଫିନ୍ ନେଇକି ଯିବି।
ଟିଫିନ୍ ନେଇକି ଯିବେ। କେମିତି କ'ଣ ଲାଗୁଛି ସକାଳୁ ଗାଧୁଆ ପାଧୁଆ କରିକି, ଟିକେ କୁହନ୍ତୁ ଆଡ଼େ।
ଗାଧେଇ ସାରିଲା ପରେ ତାପରେ ତ ଗରମ ହଉଛି ଆଉ।
ତାପରେ ପାଣି 2 ବାଲ୍ଟି ଢାଳି ଦେବାକୁ ପୁଣି ଇଚ୍ଛା ହେଉଛି, ନାଇଁ କି? ହଁ। ଗୁଡ଼ୁ ଏବେ କାହିଁ ଘରେ ନାହିଁ, ସେ କୁଆଡ଼େ ଯାଇଛି ଟିକେ ଦେଖିବା। କୁଆଡ଼େ ଯାଇଛି ଗୁଡ଼ୁ? ବର୍ତ୍ତମାନ ତା ଅପା ଘରକୁ ଯାଇଛି। ଏଠି ବର୍ତ୍ତମାନ ଦେଖନ୍ତୁ, ତିନି ଜଣ ମେମ୍ବରଙ୍କ ଭିତରେ ସେ ବର୍ତ୍ତମାନ ଏଠି ବସି ପଡ଼ିଛି। ଏଠି ଦେଖନ୍ତୁ।
ତାକୁ ଭାତ
ତାର ଖେଳିଆ ସାଙ୍ଗ ହେଲା ଏଇଟୁକା। ଆମର ଏଇ ବାଳୁଙ୍ଗା ହେଉଛି ତାର ଖେଳିଆ ସାଙ୍ଗ। ଫାଇନାଲି ଆସିଗଲା, ତାକୁ ଜବରଦସ୍ତି ମୁଁ ଭିଡ଼ି ଭିଡ଼ିକିରି ଆଣିକି ଆଇଛି। ଏ ପିଲା ଜମା ଖେଳରେ ନାଁ ଧଇଲା ନାହିଁ, ପାଠ ପଢ଼ିଆ ଖାଇବା ନା କିଛି ଧରୁନି। ସାଡ଼େ କୁଆଡ଼େ, ସାଡ଼େ କୁଆଡ଼େ? ଆଁ, କ'ଣ କହିଲୁ?
ମୁଁ ତ କେତେ ଗାଲୁଆ।
କାହାକୁ କେତେ ଥର ଡାକିଲୁ?
ତମ ମଞ୍ଜି କାଟେ।
ବର୍ତ୍ତମାନ ଏଠି ପ୍ରୀତି ଲାଗେଇଛନ୍ତି। କ'ଣ କଟାକଟି ହେଉଛି ସେ?
ପଣସ ମଞ୍ଜି।
ପଣସ ମଞ୍ଜି।
ପଣସ ମଞ୍ଜି।
ପଣସ ମଞ୍ଜି ଆଳୁ।
ପଣସ ମଞ୍ଜି ଆଳୁ ଭଜା ହବ ଆମର ଏଠି। ବର୍ତ୍ତମାନ ସକାଳର ଆମର ଖାଦ୍ୟ ପଖାଳ ସାଥିରେ ପଣସ ମଞ୍ଜି ଆଳୁ ଭଜା।
ମାମା, ପୋକ ଅଛି।
ପୋକ କାହିଁ ସେଥିରେ? ହୁଁ।
ସେ ବାଛିକି ଦେଖୁଛି ପୋକ ଅଛି ନା ନାହିଁ।
ତୁ ଗୁନୁ ପାଠ ପଢ଼ିବନି? ତମେ ପାଠ ପଢ଼ିବନି? ଆଉ ଜମା ପାଠ ପଢ଼ିବା ନା କ'ଣ ଜମା ଧରୁନ ତମେ? ଏଁ?
ଚୋପା ଛଡ଼େଇଛି।
ଚୋପା ଛଡ଼େଇ ଦେବ?
ଏଇ ଚୋପା।
ମୁଁ ତୋତେ କହିଛି ଚୋପା ଛଡ଼େଇବାକୁ? ଆରେ, ମୁଁ ତୋତେ କହିଛି ଚୋପା ଛଡ଼େଇବାକୁ?
ପଣସ ମଞ୍ଜି ପୋଡ଼ାଟା ବଢ଼ିଆ ଲାଗେନି ଖାଇବା ପାଇଁ? ପୋଡ଼ିଲନି ଦିଟା?
ଏଇନେ ପୋଡ଼ିହବନି।
ଆଉ?
ଚୁଲି ଲିଭିଲେ ପୋଡ଼ିବ।
ତାର ବଢ଼ିଆ ଟେଷ୍ଟଟା ଲାଗେନି ବଢ଼ିଆ?
ବଡ଼ ବଡ଼ ମଞ୍ଜି ହେଇଛି, ପୋଡ଼ିବାକୁ।
ଗୋଟେ ଗୋଟେ ମଞ୍ଜି ହେଇଛି ନା, ପୋଡ଼ିବା ପାଇଁ ବଢ଼ିଆ ଲାଗିବ ଖାଇବା ପାଇଁ। କଞ୍ଚାରେ ଖାଇବି ନା କ'ଣ?
ଖାଅ ଗୁପଚୁପ।
ଗୁପଚୁପ?
ହଁ।
ଦେଖନ୍ତୁ, ପଣସ ମଞ୍ଜି ମୋତେ ଦେଇକିରି ସେ କହୁଛି ଗୁପଚୁପ। କ'ଣ ତାକୁ କହିବି କହୁନାହାନ୍ତି?
ହାତରେ ଖାଅ, ଦେଖ, ହାତରେ ଗୁପଚୁପ ନିଅ।
ଏଠି ମୋତେ ଦେଲା, ମୁଁ ନେଲିନି।
ଚୁପ୍ ବାବା।
ମାମାକୁ ଦିଆହେଉଛି ପଣସ ମଞ୍ଜି। ମାମାକୁ ଟିକେ ଖୋଇ ଦଉନ ଗୁପଚୁପ। ମାମାକୁ ଟିକେ ଖୋଇଦିଅ। ମାମା ଟିକେ ଗୁପଚୁପ ଖାଇବା ପାଇଁ ଭଲ ପାଏ ତ।
ଆଉ ଗୋଟେ ଗୁପଚୁପ ଅଛି।
ଆଉ ଟିକେ ଗୁପଚୁପ ଅଛି। ଓହୋ, ମାନେ ପେଷ୍ଟଟା କେମିତି ହେଉଛି ଆପଣ ଦେଖନ୍ତୁ। ଗୋଟେ ତଳେ ଗୋଟେ ଆଳୁ, ତା ମଝିରେ ପଣସ ମଞ୍ଜି ଫାଳେ ପଶିଲା, ତା ଉପରେ ପୁଣି ଗୋଟେ ଆଳୁ ଦିଆହେଲା।
ନିଅ।
ଖାଇଦିଅ, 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 ସକାଳୁ ସକାଳୁ ଭୋକ ହବଣି।
ତୋ ବାପାକୁ ଦେଇଦେ। ତୋ ବାପାକୁ ଦେ।
ନିଅ।
ନାଇଁ, ମୁଁ ଖାଇବିନି ବା।
ସବୁ ଅଛି କହି।
ଆରେ ନାହିଁ, ଆରେ ମୁଁ ଖାଇବି। ଦେଖନ୍ତୁ, ମତେ ଜବରଦସ୍ତି କେମିତି ମତେ ଧରିକିରି ସେ କହୁଛି।
ନିଅ ନିଅ।
ନା, ମୁଁ ଖାଇବିନି। ନା ନା, ଏ କୁଣ୍ଡେଇ ହେବ। ଆରେ କଞ୍ଚା ଆରକ ଖାଆନ୍ତିନି, ଭଜା ହେଲେ ଖାଇବା, ଭଜା ହେଲେ ଖାଇବା। ଆଜି ପାଗଟା ଟିକେ ସକାଳୁ କାହିଁ ମେଘୁଆ ମେଘୁଆ କରିଛି, ଖରା ବି ନାହିଁ। ଖରା ଆସୁଛି ଯାଉଛି, ଆସୁଛି ଯାଉଛି, ଏମିତି ହେଉଛି। ବୋଉର ଆମର ଏଇଠି ଗୋରୁ ଖୁଆ ସରିଗଲା। ବର୍ତ୍ତମାନ ବୋଉର ଆମର ଗୋରୁ ଖୁଆ ସରିଗଲା। କୁଟା ପକେଇ ସାରିଲାଣୁ। ଗାଈଙ୍କ ଉପରେ ସବୁ କୁଟା ଗାଈଙ୍କ ପାଖରେ ପଡ଼ିଗଲା ଏଇଠି। ବର୍ତ୍ତମାନ ସମସ୍ତେ ଏଇଠି କୁଟା ଖାଉଛନ୍ତି। ବର୍ତ୍ତମାନ ଝାମ୍ପ କେଉଁଠି ରଡ଼ିକଲା? ହେଇଠି ଝାମ୍ପ ଠିଆ ହେଇଯାଇଛି। ତା ଛୁଆ ଅଛି ଏଇ ଘରେ, ସେ ସେଥିପାଇଁ ସାଉଣ୍ଡ ଦେଲା, କବାଟ ଖୋଲିଲେ ମୁଁ ଯିବି।
ଯା।
ଯା, ତମେ ଆସରି, ତମେ ଆସରି, ତମେ ଆସରି ଗୁନୁ।
କେମିତି ପକେଇଲ?
ସିଏ ଯିବ, ତମେ ଆସ ଆଡ଼େ। ଏଇ ସିଏ ତାର ସେପଟେ ଗଲାଣି। ଏଇଠି ଆସେ।
ଯାଉନୁ।
ହଁ, ସେ ଯିବ, ଯିବ, ତମେ ଆସ।
ଯା, ଦେଇ ନାହିଁ।
ହଁ, ଡେରି ହେଲେଣି, ତମ ଅଫିସ୍ ଟାଇମ୍ ଡେରି ହେଇଗଲାଣି, ଚାଲ। ସେ ତାର କବାଟ ଦିଆ ହେଇଗଲେ ଗଲା, ସିଏ ତାର ମନକୁ ଯିବ ତା ଛୁଆ ପାଖକୁ।
ତାକୁ ଲୁଣ ଦବ।
ଏଇଠି ଦେଖନ୍ତୁ ଆମର ଝାମ୍ପ ଛୁଆ, ଝାମ୍ପର ଝିଅ ଏଇଟା। ଝାମ୍ପ ଝିଅ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଠି ଗୁଡୁକୁ ଦେଖନ୍ତୁ। ହାତ ମାନା।
ଏ ଚାଲିପାରୁନି, ଚାଲିପାରୁନି।
ଏଇଠି ଚାଲିଲାଣି।
ଆଉ କଣ କରିବ?
ତା ନାଁ କଣ ଦେଇଛ?
ଏଇଟା ଏ ଛୋଟ ପିଲାଟା ଦେଇଛି।
ଛୋଟ ପିଲାଟା ତା ନାଁ ଦେଇଛ?
ଛୋଟ
ଏ ବୋଉ।
ଦେବିନି।
ଏଇଠି ଦେଖନ୍ତୁ, ଦେଖନ୍ତୁ ଝାମ୍ପକୁ ଦେଖନ୍ତୁ।
କଣ କଣ କଣ?
ଏଇଠି ଗୁଡୁ ତା ଛୁଆକୁ ଧରିଛି ବୋଲି।
ନେ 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 ନେ।
ଆରେ ଆରେ ନା, ଏ କାଇଁ କାଇଁ ସେମିତି ହଉଛୁ? ଆମେ ଧରିକି ଟିକେ ଗେଲ କରୁଛୁ, ତୁ କାଇଁ ସେମିତି ହଉଛୁ?
ଦେ।
ରହ
ଦେବିନି ବୋଉ ଦେ।
ରହ। ଆମେ ଛୋଟ କୁଲୁବୁଲିଆ ହେଇଛି ଛୁଆଟା, ଆମେ ଧରିଛୁ, ମା ତାର କୋଉ ରେଟ୍ରେ ସେ ବୋବଉଛି।
ବୋଉ ଦେ, ମୁଁ ଦେବିନି।
ହୁଁ।
ଦେଇଦେ, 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 ସେ ରଡ଼ି କରୁଛି, ତା ଦେଇଦେ।
ଦେ ଦେ, ମୁଁ ଦେଇଦେବି।
ପ୍ରୀତି ନବ ଏଇଟା? ପ୍ରୀତି, ଛୁଆଟା ଭଲ ସବୁ ଗୁଲଗୁଲିଆ ହେଇଛି।
ସେ ବର୍ତ୍ତମାନ ଯୌତୁକରେ ଦିଆହବ ସେଇଟା।
କହ କହ, ଛୁଆଟା ଭଲ।
ମୋର ଗୋଡ଼ ଉପୁଡ଼ି ହେଇଯାଉଛି।
ଏଇଠି ଦେଖନ୍ତୁ,
20 ଦିନରେ ଆଜି ବାହାରକୁ ବାହାରୁଛି।
ଦେ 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 ଦେ, ବାଟୁ ଦେ। ଏ କାନ୍ଦ, ତା ଛୁଆ
ଦେଖନ୍ତୁ ଝାମ୍ପ କୋଉ ରେଟ୍ରେ ରଡ଼ି କରୁଛି ଏଠି ବଇଛି ବର୍ତ୍ତମାନ।
ପକେଇ ତା ଛୁଆ
ତ ଛୁଆ କଣ କିଏ ନେଇ ଆଉନ୍ତି ଝାମ୍ପୁଲି? ଆରେ ତ ଛୁଆକୁ କିଏ ନଉନାହାନ୍ତି ବା, ଆମେ ଧରିଛୁ ଟିକେ ତ ଝୁଅକୁ।
ଗେଲ କରୁଛୁ।
20 ଦିନରେ ଆଜି ବାହାରକୁ ବାହାରିଛି।
ତା ଛୁଆ ପକଉଛି।
କୋଉ ରେଟ୍?
ଦେଇଦିଅ, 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 ଦେଇଦିଅ।
ଦେ, ମୁଁ ଦେବି।
ଆରେ ତୁ ଦେ, ଆରେ ତୁ ଦେ, ସେ କାମୁଡ଼ି ନବ।
ତୁ ଥୋ ଥୋ, ଚାଲ ତମେ ଛାଡ଼ିକି ଚାଲ ହରି। ସେ ତାଙ୍କର ନବ କାମୁଡ଼ିକି ଏନେ। ସେ କେମିତି କାମୁଡ଼ିକି ନବ ଦେଖନ୍ତୁ। ସେ ନେଇପାରୁନି, ନେଇପାରୁନି କାମୁଡ଼ିକି। ଆ ବର୍ତ୍ତମାନ ମୁଁ ତା ଛୁଆଟାକୁ ନେଇକି ତା ଜାଗାରେ ଛାଡ଼ିଦିଏ, କାହିଁକିନା ସେ ଟିକେ ବଡ଼ ହେଇଗଲାଣି, ଆଉ ତାକୁ କାମୁଡ଼ିକି ନେଇପାରୁନି ସେ। ଚାଲ। ବର୍ତ୍ତମାନ ଏଇଟା ହେଉଛି ତାର ରହିବା ଜାଗା। ଏଇଠି ଦେଖନ୍ତୁ ଝାମ୍ପଲି କୋଉଠି ପଶିଗଲା ତା ଭିତରେ। ଏଇଠି ତା ଗୋଡ଼ ଦେଖାଯାଉଛି। ଏଇଠି ତା ସ୍ଥାନ।
ହଉ, ଆମର ଏବେ ଚାଲ ଧନ ଯିବା ଆମେ, ଚାଲ ଚାଲ। ସିଏ ତାର ଥାଉ, ସେ ତା ମା ମିମି ଦବ ଖାଇବାକୁ। ହୁଁ, ଏ ଦେଖନ୍ତୁ ଗୁଡୁ, ଏ ପିଲାର ସକାଳୁ ଏଇଠି ପାଠ ପଢ଼ା ନାହିଁ, ସକାଳୁ ଏଇଠି ଖେଳ ହେଉଛି। ଖେଳନାର ସବୁ ଦୁଆର ଘର ଆଡ଼େ ସାଡ଼େ ହେଇକିରି ପଡ଼ିଛି। ଆହୁରି ଖେଳନା ଥୁଆ ହେଇଛି ବ୍ୟାଗରେ। ଆଜି କାହିଁ ଲାଗୁଛି ବର୍ଷା ହେଲା ଭଳିଆ, କାହିଁକିନା ପାଗଟା ସକାଳୁ ଖରା ଟିକେ ମାରୁଥିଲା, ଏବେ ବର୍ତ୍ତମାନ ମାନେ କେତେ ଜୋରେ ଆସିଲାଣି ମେଘ। ପଚାରି ବୁଝିବା ପ୍ରୀତି ମ୍ୟାଡ଼ାମକୁ କ'ଣ କହୁଛନ୍ତି, ତାଙ୍କ ଇମ୍ପ୍ରେସନ୍ କ'ଣ। ଆଜ୍ଞା, ଆଜି କ'ଣ ବର୍ଷା ହେବ?
ସେଇଟା ମୁଁ କହିପାରିବିନି। ବର୍ଷା ପାଗଟା।
ଖାତା କଲମ ଟିକେ ଧରିକି ଗାରିଆ ଗାରି କରିକିରି କହୁନାହାନ୍ତି।
ସେଟା କହିପାରିବିନି।
ବର୍ତ୍ତମାନ ଦେଖନ୍ତୁ, ଏଠି କମଳ ତଳେ କିଏ ସେ ବସିଛି ଏଠି ଏ ଖରାରେ। ଏ ଖରାରେ ଏ ଗୋଟେ ପିଲା ଏଠି ଦେଖନ୍ତୁ, ଏ ଗରମ ଭିତରେ ଆସିକି ମାନେ କମଳ ଘୋଡେଇକି ଏଠି ବସି ପଡିଛି। ଆମର ଭଜା ରେଡି। ଦେଖି କୋଉ ଯାଏଁ ଗଲାଣି ଭଜା?
ଭଜା ହେଇନି।
ହେଇନି?
ମସଲା ଏଇନା ଦେବି।
ପଣସ ମଞ୍ଜି, ଆଳୁ, ଭଣ୍ଡା ପଡ଼ିକିରି ଭଜା ହେଉଛି। ବର୍ତ୍ତମାନ ମସଲା ଦିଆ ହେଇଯାଇଛି ସେଥିରେ, ମସଲା ଗୋଟା ହେଇକିରି। ଗୁଡ଼ୁ ଏଠି ଦେଖନ୍ତୁ କେମିତି ଠିଆ ହେଇଛି। ଏବେ ଫାଇନାଲି ବୋଉ ଆମର ଏଠି ଶାଗ ବାଛୁଛି, ସଜନା ଶାଗ ଏଠୁ ଗଛରୁ ଆମର ଭାଙ୍ଗିକି ଆଣିକି ଆସିଲା।
ମୁଁ ବାଛିବି।
ତମକୁ କେହି କହୁନାହାନ୍ତି, ତମକୁ କେହି କହୁନାହାନ୍ତି ବାଛିବାକୁ। କାମିକା ପିଲାଟା ବସି
ପୋକ ବାଛିବି, ପୋକ ବାଛିବି।
ସେ ଗୋଟାକ ବାଛୁ।
ତଳେ ସବୁ।
ତମେ ସେ ଗୋଟାକ ଆଗ ବାଛୁନ। ଦେଖନ୍ତୁ ଗୁଡୁର ଶାଗ। କେହି ଜାଣିବ ତମେ କେମିତି ବାଛିବ? ତମେ ଜାଣିଥିବ ନା, ମତେ କଣ ପଚାରୁଛ?
ଏମିତି ଏମିତି।
ହୁଁ।
କାମୁଡ଼ି ଦି ଜଣ ଘରେ ବସିକିରି।
ଦେଖନ୍ତୁ ଗୁଡୁର ସଜନା ଶାଗ କେମିତି ବଛା ହଉଛି ଦେଖନ୍ତୁ। ହେଇଗଲା ବଛା? କେଡ଼େ କେଡ଼େ ଡେମ୍ଫ ପଡ଼ିଛି ସେଥିରେ। ଟିକେ ଶାଗ, ଟିକେ ସଜନା ଶାଗ ଟିକେ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ପ୍ରାୟ ଟାଇମ୍ ମୋର ସଜନା ଶାଗ, ଯେକୌଣସି ଶାଗ ହଉ, ମୋର ଭଜା ହେଇଥିବ ସଜନା ଶାଗ। ପ୍ରାୟ ଟାଇମ୍ ଶାଗ ମୋର ହୁଏ। ବୋଉ ଏଇନା ଆମର ଜାଣିଛି, ସେଥିପାଇଁ ଏଇନା ବର୍ତ୍ତମାନ ଗଛରୁ ଏଇଠି ଛିଣ୍ଡେଇକିରି ଆଣିକି ଆସିଲା। ଆମ ଦାଣ୍ଡରେ ଗୋଟେ ଗଛ ଅଛି, ନୂଆ ଏବେ ଲାଗିଛି, ଛୋଟ ଗଛ ହେଇଛି। ସେଇ ଗଛରୁ ଏବେ ବୋଉ ବର୍ତ୍ତମାନ ଭାଙ୍ଗିକି ଆଣିକି ଆସିଲା। ଟିକେ ଖାଇଦେବା ସଜନା ଶାଗ ଦୁଇଟା। ଆଉ ତମକୁ କହୁନ୍ତି ବାଛିବାକୁ ଶାଗ?
ବାଛୁ, ପୋକ ବାଛିବି।
ଏଁ, ପୋକ ବାଛୁଛ?
ପୋକ ବାଛି।
ଯୋଗ୍ୟରେ ଥିଲେ ତମେ ଜାଣିଥିଲୁ ବନ୍ଦ ହେଇଥିଲୁ।
କାଲି ମୁଁ ଖାଇକିରି ଯାଇନଥିଲି କାମ ଉପରକୁ, ସେଥିପାଇଁ ବୋଉ ଆମର ମୋତେ ଟିକେ ଖୋଲା କଥା ଶାଗ ଟିକେ ହେଲେ କି ଶାଗ ଭଜା ଭଜି ହେଲେ ମୋତେ ଟିକେ ଭଲ ଲାଗେ। କାଲି ଆଉ କରିନଥିଲେ, କାଲି ଟିକେ ସନ୍ତୁଳା କରିଦେଇଥିଲେ ଖାଇବା ପାଇଁ, ମୋତେ ଭଲ ଲାଗିଲାନି, ମୁଁ ଖାଇକି ଗଲିନି। ସେଥିପାଇଁ ବୋଉ ଆଜି ନିଜେ ଯାଇ ସକାଳୁ ସେଠି ଶାଗ ଆଣି ନିଜେ ଏଠି ବସି ବାଛୁଛି। ଏଠି ଭଜା ହେଲେ ମୁଁ ଖାଇବି। ଏନେ ଉଷୁମ ଉଷୁମ ସଜନା ଶାଗ ଏନେ ଭଜା ହେବ, ପଖାଳ ବି ଖିଆ ହେବ।
ବାଛୁଛି।
ଗୁଡ଼ୁ ବି ଏଇଠି ବାଛୁଛି, ଏଇଠି ବସି ଦେଖନ୍ତୁ, ମନ ଧ୍ୟାନ ଦେଇକିରି ସେ ବାଛୁଛି ଗୋଟାଏ ଲକ୍ଷ୍ୟରେ। ଗୋଟି ଗୋଟି ପତରକୁ ପୁଣି ଛିଣ୍ଡିଆ ହେଉଛି, ଅଧା ଅଧା କରି ବଛା ହେଉଛି।
ଯୋଗ୍ୟ ମୁଁ ତ କୋଉଠି ଥିଲି, ତମେ କାହିଁକି ମୋ ପିଲା କାଲି ଖାଇଲାନି, କାହିଁକି ଆଣିକି ଶାଗ ଦୁଇଟା ଆଣିକିରି ଭାଜି ପାଇଲୁ? ଆଁ, ମୋ ପିଲା କାହିଁକି ଉପାସରେ ଗଲା କାଲି? ଆଁ, ତୁ ଯେମିତି ତୋ ପିଲାଙ୍କ ପାଇଁ ହଉଛୁ, ମୁଁ ସେମିତି ମୋ ପିଲାଙ୍କ ପାଇଁ ହେଉଛି। ମୋ ପିଲା ନ ଖାଇକି ଗଲେ ମୋ ମନ ଯାହା ହଇ ସେ କଥା ମୁଁ ଜାଣୁଛି।
ଏବେ ଫାଇନାଲି ଆମେ ବର୍ତ୍ତମାନ ଖାଇବା ପାଇଁ ବସି ପଡ଼ିଲୁ। ଏଠି ଦେଖନ୍ତୁ, ମୋର ଏଠି ଶାଗ ଭଜା, ଆଳୁ ପଣସ ମଞ୍ଜି ଭଜା, ବର୍ତ୍ତମାନ ପଖାଳ। ଏଠି ଚିଣ୍ଟୁର ମୋର ଏଠି ବସି ପଡ଼ିଛୁ ଖାଇବା ପାଇଁ। ଏଠି ଗୁଡ଼ୁ ବି ଏଇଠି ଆସିଲେ।
କରିବ? ଆଁ, ବର୍ତ୍ତମାନ ଗୁଡୁ ଆମ ପାଖରେ ଏଇଠି ବସି ପଇଲେ, ଦେଖନ୍ତୁ, ପଖାଳ ଖାଇବା ପାଇଁ।
ସେୟା କର, ମାପି ଗୋଡ଼ ବସିବ, ମାପି ଫୁନୁ ଏକାଥରେ ରବ ରବ ବସିବ। ତାଙ୍କର ସେୟା ରୋଷେଇ ଯାଉଛି।
ଖାଇବି।
ମାପି ଦବୁ, ମାପି ଦବୁ ପାଣି।
ଏଇ ତ ନେଉନୁ, ଭାତ ପଡ଼ିବ ତା ଦେହରେ, ହେଉନି।